ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଏଠାରେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ବେଳେବେଳେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ମଧ୍ୟ ଦେଖିବାକୁ ମିଳେ। ବେଳେବେଳେ ଶିକ୍ଷା ବ୍ୟବସ୍ଥାର ଯେଉଁମାନେ ଶିକ୍ଷକ ଥାଆନ୍ତି, ସେମାନେ ଯେଉଁ ଗାଁ ଗହଳିରେ ଯେଉଁ ଶିକ୍ଷକମାନେ ଥାଆନ୍ତି, ତାଙ୍କୁ ବଦଳି ପ୍ରତିବାଦରେ ମଧ୍ୟ କେତେବେଳେ ଆନ୍ଦୋଳନ କରନ୍ତି। ତ ମୁଁ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ଅଛନ୍ତି ଆମର ଅର୍ଜୁନ ବିଲା, ଇଏ ହେଉଛି ଅର୍ଜୁନ ବିଲା ପ୍ରାଥମିକ ବିଦ୍ୟାଳୟର। ଅର୍ଜୁନ ବିଲା ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନ ପାଖାପାଖି ସମୟ ହେଇଗଲାଣି 10ଟା ଉପରେ ହେଲାଣି, କିନ୍ତୁ ଏଠାରେ ଜଣେ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଏଠାରେ ଗ୍ରାମାଞ୍ଚଳର ଲୋକମାନେ ଧାରଣା ଦେଇଛନ୍ତି। ଛୋଟ ଛୋଟ କୁନି କୁନି ଛୁଆମାନେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ସେମାନେ ସ୍କୁଲ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଆଉ ବିଓଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସୁଛି। ଆମେ ଆଲୋଚନା କରିବା, ମୋ ସହିତ ଗ୍ରାମାଞ୍ଚଳର ସେଇ ଯେଉଁ ଅଛନ୍ତି ଯୋଡ଼େଇଛନ୍ତି। ଭାଇ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋର ଅଭିଯୋଗ ଆଜ୍ଞା, କାଲି ସନ୍ଧ୍ୟାବେଳେ ଆମେ ଯେତେବେଳେ 8-10 ଜଣ ବିଓଙ୍କୁ ଫୋନ୍ କଲୁ ଯେ ସାର୍, ଆଉ ଆମ ସ୍କୁଲରୁ ଯିଏ ଆମର ଭଲ ଟିଚର୍, ଯିଏ ଆମର ଆକ୍ଟିଭ୍ ଟିଚର୍, ତାଙ୍କୁ ଆମ ଛୁଆମାନଙ୍କଠୁ କାହିଁକି ଦୂରଉଛନ୍ତି? ନା, ମୁଁ କ'ଣ ଆପଣମାନଙ୍କୁ ପଚାରିକି ତାକୁ ଏଠୁ ବାହାର କରିବି? ରାତି ପାଇଲେ ଆଜ୍ଞା ପରୀକ୍ଷା ଅଛି ଛୁଆମାନଙ୍କର। ଆମର ଯିଏ ଭଲ ଛୁଆମାନଙ୍କୁ ଯେଉଁ ମାଷ୍ଟରମାନେ ଅଛନ୍ତି, ପାଠ ପଢ଼ଉଛନ୍ତି, ଆଉ ସେଇମାନଙ୍କୁ ଏମାନେ ତଡ଼ି ଦେବା ପାଇଁ ଚାହୁଁଛନ୍ତି। ଏମାନେ କୌଣସି ପଇସା ଖାଇକି ଏ ଯେଉଁ ବିଓ ଏସବୁ କାମ ଧମକଉଛନ୍ତି ଆମମାନଙ୍କୁ, ମାନେ ଗାଁ ବାଲାଙ୍କୁ, ଗ୍ରାମବାସୀଙ୍କୁ, ଆମର SMC କମିଟିକୁ ବିନା ଅନୁମତିରେ, ଆମର ବିନା ଅଗୋଚରରେ ସିଧା ଆମ ମାଷ୍ଟରଙ୍କୁ ନେଇଯିବା ପାଇଁ ଚାହୁଁଛନ୍ତି। ତେଣୁକି ଏ ଛୁଆମାନେ ଆଉ ପାଠ ପଢ଼ିବେନି, ଆମ ଛୁଆମାନେ ସବୁ ଖରାପ ହେଇଯିବେ, ଏହା ଚାହିଁଛନ୍ତି ଏ ବିଓ। କୌଣସି ନିଜ ଦୁଶ୍ମନୀ ସେମାନେ ଆମ ସହିତ କାଢୁଛନ୍ତି।
ଯେପରି ଶୁଣୁଥିଲେ ଆପଣ ସୁକୁରୁଡ଼ି ବିଓ କଥା କହିବା, ବ୍ଲକ ଏଜୁକେସନ୍ ଅଫିସରଙ୍କ କଥା କହିବା, ସିଏ ବାରମ୍ବାର ଅଭିଯୋଗ ଆସୁଛି ତାଙ୍କ ନାଁରେ। ବର୍ତ୍ତମାନ ମଧ୍ୟ ସିଏ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଥିଲେ ଫୋକସ୍ ପ୍ଲସ୍ ବୁମ୍ରେ, କହୁଥିଲେ ଯେ ବିଓ ପଇସା ଖାଇ ଏସବୁ କାମ କରୁଛନ୍ତି। ତ ଆମେ ଅନ୍ୟ କିଛି ଗ୍ରାମବାସୀକୁ ଆଲୋଚନା କରିବା। ଭାଇ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଆମର ଦାବି ଆଜ୍ଞା, ଆମର ଯେଉଁ ମାଷ୍ଟର ବର୍ତ୍ତମାନ ସେଟିଂରେ ଅଛନ୍ତି, ଯେଉଁ ଛୁଆମାନଙ୍କୁ ପଢ଼େଇଛନ୍ତି, ସେଇମାନେ ପରୀକ୍ଷା କରାନ୍ତୁ, ତାପରେ କ'ଣ କରିବେ ସେମାନେ ଚିନ୍ତା କରିବେ, ଏବେ ନୁହଁ। ଏବେ ଯେଉଁ ଚେଷ୍ଟା କରୁଛନ୍ତି ବିକାଶ ସାର୍କୁ ଆମର ନେଇଯିବା ପାଇଁ, ଏ ଟ୍ରାନ୍ସଫର ରଖି ଦିଆଯାଉ, ଆଉ ଆମର ଯେମିତି ଥିଲେ ମାଷ୍ଟରମାନେ ସେମିତି ରୁହନ୍ତୁ, ଆମର ଯେମିତି ପାଠ ଚାଲିଥିଲା ସେଇଆ। ଆଉ ଏଇ ଯେଉଁ ଶିବାନନ୍ଦ ଧଡ଼ା ଯେଉଁ କାମ କରୁଛନ୍ତି, ଏ ଧଡ଼ା ଯଦି ଏମିତି ହେବେ, ମୁଁ ମିଡ଼ିଆ ସାମ୍ନାରେ କହୁଛି, ଧଡ଼ାକୁ ଧଡ଼େ ଧଡ଼େ ସୁକୁଡ଼ି ଭିତରେ ଦୌଡ଼େ ଦୌଡ଼େ ମାରିବି ଶଳାକୁ ସିଧା, ଆଉ ମୋ ଗାଁଟା ସାରା ଯିବେ ପିଟିବେ ଶଳାକୁ। ଏଗୁଡ଼ା ଭଲ କାମ କରୁନାହିଁ ଧଡ଼ା। ଧମକ ଦେଉଛି ସେଠୁ ଆମକୁ ଯେ ମୁଁ ତୁମକୁ କିଏ ତମେ, ଏହା କ'ଣ? ଆମେ କେହି ନାହିଁ। ଅର୍ଜୁନ ବିଲାର ଗ୍ରାମବାସୀ, ଆମର ଛୁଆ ପିଲା ଆବାଳ ବୃଦ୍ଧ ବନିତା ଏଇଠି ପାଠ ପଢ଼ିଛୁ ଆମେ। ଏଗୁଡ଼ା ଭଲ କଥା ନୁହଁ। ଧଡ଼ାକୁ ଏଗୁଡ଼ା ଭଲ ଭାବରେ ବୁଝାଇ ଦିଅନ୍ତୁ। ମୁଁ ମିଡ଼ିଆ ସାମ୍ନାରେ କହୁଛି, ପୋଲିସ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ଶୁଣନ୍ତୁ, ଏ ଧଡ଼ା ଯେଉଁ କାମ କରୁଛି ଆଜ୍ଞା, ସୁକୁଡ଼ି ବ୍ଲକର ଇଏ ଅର୍ଜୁନ ବିଲା GP headquarter ଗାଁ, ଲୋକ ଶୋଇଛନ୍ତି, ଶାନ୍ତିରେ ରହିବା ପାଇଁ ଦିଅନ୍ତୁ। ଆଉ ଅଶାନ୍ତି ହେଲେ ବ୍ଲକ ଅଫିସଟା ବି ଭାଙ୍ଗିଦେବୁ, ବିଓ ଅଫିସ ବି ସମାନ ହେଇଯିବ, ମହି ମାରିଦେବୁ, ସିଧା ଯିବ ସିଆଡ଼େ। ଏପର୍ଯ୍ୟନ୍ତ ଆମର ଏଇ ଯେ ରୋଷେଇ ବାଲା ନାହିଁ, କେହି ନାହିଁ ଆଜ୍ଞା। ଏ ଛୁଆମାନେ କ'ଣ ଅର୍ଖିତ ଛୁଆ? କାହାରି ମା ବାପା ନାହିଁ ନା କ'ଣ? କେତେ ଅବ୍ୟବସ୍ଥାରେ ଆମେ ଚାଲିଛୁ କହିଲେ ଆଜ୍ଞା? ଏଗୁଡ଼ା ଭଲ ନୁହଁ। ଆମେ ସମସ୍ତଙ୍କୁ କହୁଛୁ, ମିଡ଼ିଆ ଜରିଆରେ ରିକ୍ୱେଷ୍ଟ କରୁଛୁ, ଆମ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଦିଅନ୍ତୁ, ତାଙ୍କର ଭବିଷ୍ୟତ ଅଛି, ତାଙ୍କ ଭବିଷ୍ୟତକୁ ଉଜାଡ଼ି ଦିଅନ୍ତୁ ନାହିଁ।
ସେ ମ୍ୟାଡ଼ାମକୁ ଚିହ୍ନି ନାହିଁ, ସେ ଆମକୁ କେମିତି ପାଠ ପଢ଼େଇବେ ସେଇଟା ଆମେ ଜାଣିନାହିଁ। ବିକାଶ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି, ସେମାନଙ୍କୁ ଆମେ ଛାଡ଼ିବା ପାଇଁ ଚାହିଁତେ ନାହିଁ।
ବିକାଶ ସାର୍ ଭଲ ପାଠ ପଢ଼ାନ୍ତି, ସେଥିପାଇଁ ତମେ ଛାଡ଼ିବା ପାଇଁ ଚାହୁଁନ?
ଆଜ୍ଞା।
ଆମେ ବିକାଶ ମାନଙ୍କୁ ଛାଡ଼ି ପାରମୁନି। ସେମାନେ ମନି ପାଗଡ଼ି ଦିଦି ଆମର, ସେମାନଙ୍କୁ ଆମେ ଚିହ୍ନି ନାହିଁ, ସେମାନେ ଏଠିକି ଆସିପାରିବେ ନାହିଁ। ଆମେ ଆମର ବିକାଶ ସାର୍କୁ ଛାଡ଼ମୁ ନାହିଁ।
କ'ଣ ପାଇଁ ଛାଡ଼ିବ ନାହିଁ ବିକାଶ
ସେ ଆମର ଭଲ ପାଠ ପଢ଼ାନ୍ତି।
ଆଜି ଏତେ ଲୋକ ଏକାଠି ହେଇଛନ୍ତି, କୁନି କୁନି ପିଲାମାନଙ୍କୁ ସ୍କୁଲକୁ ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି, ତ କ'ଣ ଦାବି ରହିଛି?
ଆମେ ଚାହୁଁଛୁ ସ୍କୁଲରୁ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ଟ୍ରାନ୍ସଫର୍ କରା ନଯାଉ। ଆସନ୍ତାକାଲି ପରୀକ୍ଷା, ଯଦି ଆଜି ଯେଉଁ ନୂତନ ଶିକ୍ଷକ ଏଠି ଭର୍ତ୍ତି କରିବେ, ସେ ଛୁଆକୁ କିଛି ଜାଣିନାହାନ୍ତି, ଛୁଆଙ୍କର ଶିକ୍ଷା ବିଷୟରେ କୌଣସି ଜଣା ନାହିଁ। ଅଚାନକ ଆସିକି କାଲିକି ପରୀକ୍ଷା ଦେବେ, ଛୁଆକୁ କ'ଣ ସିଏ ଏକ୍ଜାମ୍ କରିବେ? ସିଏ ତ ପଢ଼େଇ ନାହାନ୍ତି। ଅଚାନକ ଯଦି ଆସିକି ଏମିତି ଯେଉଁ ଆକ୍ଟିଭ୍ ଟିଚର୍କୁ ବଦଳାଇ ଦିଆଯିବ, ତାହେଲେ ସିଏ ଛୁଆମାନଙ୍କୁ ତ ଯାହା ପଢ଼େଇଥିଲେ ସିଏ ସିନା ଜାଣିଥିଲେ ଯେ ଛୁଆ ଷ୍ଟାଣ୍ଡାର୍ଡ଼ କେମିତି, କେଉଁ ଛୁଆ କେମିତି। କିନ୍ତୁ ନୂତନ ଗୋଟେ ଟିଚର୍କୁ ଆଣିକି ଏକ୍ଜାମ୍ କରାଇବା ସ୍କୁଲରେ ଅଚାନକ, ପୁଣି 5ଟା 8ଟା କ୍ଲାସ୍କୁ 4ଟା ଟିଚର୍, ତାପରେ ବି ଜଣେ 2 ଜଣ ଲିଭ୍ ରହୁଛନ୍ତି, ଏକ୍ଜାମ୍ରେ ଅଛନ୍ତି, ବହୁତ ପ୍ରୋବ୍ଲେମ୍ ରହୁଛି ସ୍କୁଲରେ। ସେଥିପାଇଁ ଶିକ୍ଷା ବିଭାଗଟା ପ୍ରାୟ ତଳକୁ।
ଆଉ କ'ଣ ଅଭିଯୋଗ ରହିଛି ସ୍କୁଲରୁ? ଆପଣ କହୁଥିଲେ ଟିଚର କଥା, ଆଉ କ'ଣ ଅଭିଯୋଗ ରହୁଛି?
ଆମର ଟିଚର ଏଇ ଟ୍ରାନ୍ସଫର୍ ନେଇକି ଆମେ ଅଭିଯୋଗରେ ସ୍କୁଲ ବନ୍ଦ କରିଛୁ। ଯଦି ଆମର ଟ୍ରାନ୍ସଫର୍ କ୍ୟାନସେଲ୍ କରିଦିଆଯାଏ, ମାଷ୍ଟର ସେଇ ସମସ୍ତେ ରୁହନ୍ତି, ତାହେଲେ ଆମର କୌଣସି ଅଭିଯୋଗ ନାହିଁ, ସ୍କୁଲ ଚାଲୁ, ଆମେ ଚଳାଇବା ପାଇଁ ଦେବୁ, ଅସୁବିଧା କିଛି ନାହିଁ। ଆମେ ମନା କରୁନୁ ଛୁଆଙ୍କର ଭବିଷ୍ୟତ ପାଇଁ।
ଆପଣ ଶୁଣିପାରୁଥିଲେ ଯେ ତାଙ୍କର ଯେଉଁ ଦାବି ରହୁଛି ଯେ ସେମାନେ ଯେଉଁ ଶିକ୍ଷକ ରହିଛନ୍ତି, ସାର୍ଙ୍କ ନାଁ କ'ଣ? ମଳୟ କୁମାର ନାୟକ ଯିଏ ଶିକ୍ଷକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ କ'ଣ, ଯେହେତୁ ଆସନ୍ତାକାଲି ପରୀକ୍ଷା ରହୁଛି, ପିଲାମାନେ ପରୀକ୍ଷା ବିଷୟରେ କିଭଳି ଦେବେ? କାରଣ ସେ ସାର୍ଙ୍କ ସହିତ ଠିକ୍ ଭାବରେ ରହିଛି, ପୁଣି ନୂତନ ଶିକ୍ଷକ କିଭଳି ଭାବରେ ପିଲା ପରୀକ୍ଷା ଦେବେ, ଅଭିଭାବକ ମନରେ ଗୋଟେ ନିଶ୍ଚିତ ଭାବରେ ଚିନ୍ତାଧାରା ରହୁଛି। ତେଣୁ ଦେଖିବାକୁ ବାକି ରହିଲା କେବେ ଏଇ କ'ଣ ଦାବି ରଖୁଛନ୍ତି ଏବଂ କ'ଣ ବିଓ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ବିଓ ଆସିଲେ ଜଣାପଡ଼ିବ। ମୟୂରଭଞ୍ଜ ଜିଲ୍ଲା ଅର୍ଜୁନବିଲାରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।